ଏକମୋ ଚିକିତ୍ସା କଲେ ଭାଇଲ ଠିକ୍ ହେଇଯିବେ ବୋଲିକରି ପଇସା ଯୋଗାଡ଼ କରବାର୍ ନେ ଲାଗିଗଲେ ପରିବାର। ଡାକ୍ତରମାନେ ବି ଦିନ ରାତି ଲାଗିଥିଲେ, ହେଲେ ଏକମୋ ଚିକିତ୍ସା ହେଇ ନାଇଁ ପାରଲା ଆର୍ ଆଏଁଖ୍ ମୁଜଲେ ସମ୍ବଲପୁରର ସିଦ୍ଧାର୍ଥ ଶଙ୍କର ମିଶ୍ର। ସିଦ୍ଧାର୍ଥ ଶଙ୍କର ମିଶ୍ର ଯାହାଙ୍କର ଲାଗି ସୋସିଆଲ ମିଡିଆନେ ଫଣ୍ଡ ରେଜ୍ କରାଯାଉଥିଲା, ଲୋକମାନେ ସଭେ ତାଙ୍କୁ ଜାନିଥାଉନ୍ କି ନାଇଁ ଜାନିଥାଉନ୍ ପ୍ରାର୍ଥନା କରୁଥିଲେ ଯେ ସିଦ୍ଧାର୍ଥ ଭଲ୍ ହେଇଯାଉନ୍ ବୋଲିକରି। ଡାକ୍ତରମାନେ ଦିନ ରାତି ଲାଗିଥିଲେ ତାଙ୍କର ଚିକିତ୍ସା କରବାର୍ ଲାଗି, ହେଲେ ନିୟତିର ନିୟମକେ କିଏ ବଦଲେଇଛେ? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସମ୍ବଲପୁରର ସିଦ୍ଧାର୍ଥ ଶଙ୍କର ମିଶ୍ର କରୋନା ପଜିଟିଭ ହେଇକରି ଗଲା ଗୋଟେ ମାସ ହେଲାନ ଭୁବନେଶ୍ୱରର ଗୋଟେ ପ୍ରାଇଭେଟ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ। ଫୁସଫୁସ ସଂକ୍ରମିତ ହେଇଥିବାର ଲାଗି ତାଙ୍କର ଦେହେ ବି ଦିନୁ ଦିନକେ ବେଶୀ ବିଗିଡ଼ୁଥିଲା। ଅବସ୍ଥା ବେଶୀ ସିରିୟସ୍ ହେବାନୁ ଆଇସିୟୁନେ ରଖିକରି ତାଙ୍କର ଚିକିତ୍ସା କରାଗଲା। କିଛି ଦିନ ଆଘନୁ ଏକମୋ ଚିକିତ୍ସା ଲାଗି 80 ଲାଖ ଟଙ୍କା ଦରକାର ବୋଲି ଜଣାପଡ଼ିଲା ଉତାରୁ ତାଙ୍କର ଲାଗି ସୋସିଆଲ ମିଡିଆ ଜରିଆନେ ଫଣ୍ଡ ରେଜ୍ ବି କରାଗଲା। ମିଲାପ ଜରିଆନେ, ଫୋନ ପେ ଜରିଆନେ ଲୋକମାନେ ଯଥାଶକ୍ତି ସିଦ୍ଧାର୍ଥଙ୍କର ଲାଗି ପଇସା ପଠେଇଥିଲେ। ତାଙ୍କର ପରିବାର ଲୋକ ବି ସିଦ୍ଧାର୍ଥଙ୍କର ଚିକିତ୍ସା ଲାଗି ନିଜର ସବୁ ପ୍ରକାର ଚେଷ୍ଟା କରିଥିଲେ। ସେ ଯେନ ଚାକିରି କରୁଥିଲେ ସଂସ୍ଥା ଆଡ଼ୁ ବି ତାଙ୍କୁ ସବୁ ରକମର ସହଯୋଗ କରବାର ଲାଗି କଥା ଦିଆଯାଇଥିଲା। ଡାକ୍ତରମାନେ ବି ଦିନ ରାତି ଏକ କରିଦେଇଥିଲେ, ହେଲେ ବି ସିଦ୍ଧାର୍ଥଙ୍କୁ ନାଇଁ ବଞ୍ଚା ଯାଇ ପାରିଲା। ଗଲାକାଲି ରାତି ତାଙ୍କର ଜୀବନ ଯାଇଛେ। ସାଧାରଣ ଲୋକମାନେ ତାଙ୍କର ଲାଗି ଆଗକେ ଆସିଥିଲେ, ତାଙ୍କୁ ସହଯୋଗର ହାତ ବଢ଼େଇଥିଲେ, ହେଲେ ସେ ଏନ୍ତା ଗୋଟେ ଦୁନିଆକେ ପଲେଇ ଗଲେ ଯେ ଆର୍ କେଭେ ନାଇଁ ଫିରନ୍। ପଛେ ଛାଡ଼ିଗଲେ ତାଙ୍କର ପତ୍ନୀ, ତାଙ୍କର ମା ବାପାଙ୍କୁ ଆର୍ ତାଙ୍କର ପରିବାର ଲୋକଙ୍କୁ, ଆର୍ ସେ ସବୁ ଲୋକଙ୍କୁ ଯେନ୍ମାନେ ତାଙ୍କୁ ଭଲ ପାଉଥିଲେ। ଆମର ପହରା ଆଡ଼ୁ ବି ଗୋଟେ ଚେଷ୍ଟାଟେ କରାଯାଇଥିଲା, ଲୋକଙ୍କୁ ନିବେଦନ କରାଯାଇଥିଲା, ତାଙ୍କର ଭଉଣୀ ବି ନିବେଦନ କରିଥିଲେ ଯେ ସିଦ୍ଧାର୍ଥଙ୍କର ଲାଗି ଆଗକେ ଆସିବାର ଲାଗି, ନିଜର ଯଥାଶକ୍ତି ସହଯୋଗ କରବାର ଲାଗି। ଆଉ ବହୁତ ଲୋକ ଆଗକେ ଆସିକରି ସିଦ୍ଧାର୍ଥକୁ ସହଯୋଗ ବି କରିଥିଲେ। ଇ ମହାମାରୀ ଭିତରେ ବହୁତଟେ ଖରାପ ଘଟଣା, ବହୁତଟେ ଦୁଃଖଦ ଖବର ସାମ୍ନାକେ ଆସୁଛେ, କିନ୍ତୁ ଇନୁ ଗୁଟେ କଥା ଜଣା ବି ପଡୁଛେ ଯେ ଏନ୍ତା ବି ବହୁତଟେ ଭଲ ଲୋକମାନେ ଅଛନ୍ ଯେନ୍ମାନେ କି ଜଣେକେ ଚିହ୍ନିଥାଉନ୍, ନାଇଁ ଚିହ୍ନିଥାଉନ୍, ଜାନିଥାଉନ୍, ନାଇଁ ଜାନିଥାଉନ୍, ଯେତେବେଲେ ସେମାନେ ଅସୁବିଧାନେ ପଡୁଛନ୍ ତାଙ୍କର ଲାଗି ଆଗକେ ଆସୁଛନ୍, ନିଜର ଯେତ୍କି ଶକ୍ତି ସେ ହିସାବେ ସହଯୋଗ କରୁଛନ୍। ତ ଆପଣମାନଙ୍କୁ ସେ ଜଣେ ଜଣେକେ ବହୁତ ଧନ୍ୟବାଦ ଯେନ୍ମାନେ ସିଦ୍ଧାର୍ଥଙ୍କର ଲାଗି ଆଗକେ ଆସିଥିଲେ, ସହଯୋଗ କରିଥିଲେ। ନିୟତିର ନିୟମକେ ବଦଲାବାର ଶକ୍ତି କାହାର ନାଇଁନ, କିନ୍ତୁ ନିଜର ଭିତରେ ଯେନ୍ ମଣିଷ ପଣିଆଟା ଅଛେ ସେଟାକେ ବଞ୍ଚେଇ କରି ରଖବାରଟା ବହୁତ ଜରୁରୀ। କାରଣ ମଣିଷ ମାନେ ହିଁ ନିଜର ଭିତରେ ଯେନ୍ ଗୋଟେ ଦୟା ଭାବନା ଅଛି, ଲୋକଙ୍କର ଲାଗି, ଅଲଗା ଲୋକଙ୍କର ଲାଗି ଭଲ୍ କରବାର, ଭଲ୍ ଭାବବାର, ଚିନ୍ତା କରବାର ଯେନ୍ ଗୋଟେ ଗୁଣ ଅଛି, ସେଟା ଏକା ମଣିଷ ପଣିଆ, ଆର୍ ସେଟା ହିଁ ବଞ୍ଚି ରହିବାରଟା ସବୁନୁ ଜରୁରୀ, ଯେନ୍ଟାକି ଇ ମହାମାରୀ, ଇ ଖରାପ ସମୟ ଭିତରେ ଦେଖବାର୍କେ ମିଲିଛେ। ବିନା କେନ୍ସି ସ୍ୱାର୍ଥ ନେ ବହୁତଟେ ଲୋକ ନିଜର ଯେତ୍କି ଶକ୍ତି ସହଯୋଗ କରୁଛନ୍। ଡାକ୍ତରମାନେ ବି ଦିନ ରାତି ଲାଗୁଛନ୍, ନିଜର ଜୀବନକେ ବାଜି ଲଗେଇ କରି ନିଜର ରୋଗୀମାନଙ୍କୁ ଦେଖୁଛନ୍, ଠିକ୍ କରବାର୍ ଲାଗି ଚେଷ୍ଟା କରୁଛନ୍। ଜୁହାର।